ତେବେ ସୌମ୍ୟଙ୍କୁ ଅନୁଭବଙ୍କ କଡ଼ା ଚ୍ୟାଲେଞ୍ଜ, ତାଙ୍କର ଆଲେଖ୍ୟ ମାଧ୍ୟମରୁ ଏହା ସ୍ପଷ୍ଟ ହୋଇପଡ଼ୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ହତାଶା ଭିତରେ ଗତି କରୁଛନ୍ତି ଏବଂ ଅନୁଭବ ପଟ୍ଟନାୟକ ମଧ୍ୟ ତାଙ୍କୁ 12 ଘଣ୍ଟାର ସମୟ ଦେଇଛନ୍ତି। ସୌମ୍ୟଙ୍କ ଚ୍ୟାନେଲ ଏବଂ ଖବରକାଗଜରେ 12 ଘଣ୍ଟା ଭିତରେ ସେ ତଥ୍ୟ ପ୍ରମାଣ ଦେବେ। ଯଦି ତଥ୍ୟ ପ୍ରମାଣ ଦେଇପାରୁନାହାନ୍ତି, ତାହେଲେ ସେ ଯେଉଁ ଆଲେଖ୍ୟ ଲେଖୁଛନ୍ତି ଏବଂ ବଡ଼ ବଡ଼ କଥା କହୁଛନ୍ତି ତାହା ମିଛ ବୋଲି ରାଜ୍ୟବାସୀ ଧରିନେବେ। ତେଣୁ ଆଉ ମାତ୍ର 12 ଘଣ୍ଟାର ସମୟ ରହିଛି। 12 ଘଣ୍ଟା ଭିତରେ ସୌମ୍ୟ ପଟ୍ଟନାୟକ ସତ କ'ଣ ତାହା ରାଜ୍ୟବାସୀଙ୍କୁ ଜଣାଇବେ। କଡ଼ା ଚ୍ୟାଲେଞ୍ଜ ଦେଲେ ଅନୁଭବ ପଟ୍ଟନାୟକ ଏବଂ ଫାଇଭ-ଟି ସଚିବଙ୍କ ଗସ୍ତକୁ ନେଇ ମଧ୍ୟ ସେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ସୌମ୍ୟଙ୍କୁ ଅନୁଭବଙ୍କ କଡ଼ା ଚ୍ୟାଲେଞ୍ଜ, 12 ଘଣ୍ଟାର ମଧ୍ୟ ସୌମ୍ୟଙ୍କୁ ସେ ଦେଇଛନ୍ତି ଚେତାବନୀ, ଟାର୍ଗେଟ ଦେଇଛନ୍ତି। ଏ 12 ଘଣ୍ଟା ଭିତରେ ସତ କ'ଣ ସେ ଜଣାଇବେ।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କେଉଁଠି ନା କେଉଁଠି ହତାଶା ଭାବ ମଧ୍ୟ ଦେଖାଗଲାଣି। ଆମେ ସୌମ୍ୟବାବୁଙ୍କର ଯଦି କ୍ୟାରିୟର ଗ୍ରାଫ୍ ନେବା, ସେଠି ଗୋଟାଏ କଥା ଦେଖାଯାଉଛି, ସେ ବିଭିନ୍ନ ରାଜନୈତିକ ଦଳରୁ ଡିଆଁ ମାରିଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଅତି ସମ୍ମାନର ସହ ପ୍ରଥମେ ସାଂସଦ, ତାପରେ ବିଧାୟକ ପଦରେ ଅଳଙ୍କୃତ କରିଥିଲା, ଟିକେଟ୍ ଦେଇ ଜିତେଇଥିଲା ମଧ୍ୟ ଖଣ୍ଡପଡ଼ାରୁ, ଯେଉଁ ଖଣ୍ଡପଡ଼ାରୁ ସେ ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଥିଲେ। ଏଠି କଥା ଉଠୁଛି ତାଙ୍କର ଅସନ୍ତୁଷ୍ଟର କଥା କ'ଣ ପାଇଁ? ଏ କଥା ବଡ଼ କଥା ଉଠୁଛି ଯେ କେଉଁଠି ନା କେଉଁଠି ସେ ନିଜେ ଜାଣିସାରିଲେଣି ତାଙ୍କ ରାଜନୈତିକ କ୍ୟାରିୟରରେ ହୁଏତ ଗୋଟେ ଫୁଲଷ୍ଟପ୍ ଆସିଯାଉଛି, କାରଣ ଖଣ୍ଡପଡ଼ାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି, ଯାହା ଅନୁଭବ ପଟ୍ଟନାୟକଙ୍କ କହିବା କଥା। ସେ ଖଣ୍ଡପଡ଼ାବାସୀ ଯେତେବେଳେ ପ୍ରତ୍ୟାଖ୍ୟାନ କଲେଣି, ତାଙ୍କର ଆଉ କନଷ୍ଟିଚୁଏନ୍ସି ନାହିଁ, କରିବେ କ'ଣ? ଦ୍ୱିତୀୟ କଥା, ତାଙ୍କର ଦୋମୁହାଁ ନୀତି ଯେତେବେଳେ ଦେଖାଯାଉଛି, ସେ ଲେଖୁଛନ୍ତି, ନିଜର ନିଜ ରାଗଟା ଉତାରୁଛନ୍ତି ନିଜ ସମ୍ପାଦକୀୟ ମାଧ୍ୟମରେ ବା ନିଜେ ଗୋଟେ ସେ ସମୟରେ ନିଜ ରାଗ ଉତାରୁଛନ୍ତି ଯେତେବେଳେ ସେ ପାଲଟି ଯାଉଛନ୍ତି ସାମ୍ବାଦିକ, ଆଉ ଯେତେବେଳେ ଲେଖିବାର ଥିବ, ଯେତେବେଳେ ବିଧାନସଭାରେ ବସିବାର ଥିବ, ସେ ନିଜକୁ ଲେଜିସ୍ଲେଚର ବୋଲି କହୁଛନ୍ତି। ତେଣୁ ଏ ଦୋମୁହାଁ ନୀତିରେ ସମସ୍ତେ ଚକିତ। କେହି ସ୍ୱାର୍ଥ କ'ଣ ପାଇଁ? ଏଇଟା ଗୋଟେ ବ୍ଲାକମେଲ୍ ରାଜନୀତି କହିଲେ ଅତ୍ୟୁକ୍ତ ହେବ ନାହିଁ। ଦେଖନ୍ତୁ, ଫାଇଭ-ଟି ସଚିବ ନିଜ ବ୍ୟକ୍ତିଗତ କାମରେ ବୁଲୁନାହାନ୍ତି, ସେ ଜଣେ ପ୍ରଶାସନିକ ଅଧିକାରୀ। ସେ ସବୁ ଜାଗାକୁ ଯାଉଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ତାର ତ ସବୁ ବହୁ ମାତ୍ରା ଅଭିଯୋଗ ପତ୍ର ଖଣ୍ଡପଡ଼ାରୁ ମଧ୍ୟ ଆସିଛି, ଆଉ ତାକୁ ତତ୍କ୍ଷଣାତ୍ ସଲ୍ଭ ମଧ୍ୟ କରାଯାଉଛି। ଲୋକଙ୍କ ଘରେ ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ସେହି ରାତିରେ ଇଞ୍ଜିନିୟର ତାଙ୍କ ଗାଁକୁ ଯାଉଛି, 2 ଦିନ ଭିତରେ ସଲ୍ଭ ହେଉଛି। 7 ଦିନ ଭିତରେ ମସଜିଦ, ମନ୍ଦିର, କମ୍ୟୁନିଟି ସେଣ୍ଟରର ଯେଉଁ ଡେଭଲପମେଣ୍ଟ କଥାର କାମ ସରୁଛି। 15 ଦିନ ଭିତରେ ଅନ୍ୟାନ୍ୟ ମନ୍ଦିର ବିକାଶର ପ୍ରକଳ୍ପ କାମ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଠି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଲୟାଲିଟି ରହିଛି, ସେଇଟା ସବୁଠୁ ବଡ଼ କଥା। ଦୁଇଟି କଥା, ଟ୍ରାନ୍ସପରେନ୍ସି ଆଉ ଲୟାଲିଟି ଯେଉଁଟା ରହିଛି ଫାଇଭ-ଟି ସଚିବଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଯିଏକି ଏଇ ବିକାଶ ଧାରା ଆଗଉଛନ୍ତି, ସେଥିପାଇଁ ଏଇ ବିକାଶ ଆହୁରି ତ୍ୱରାନ୍ୱିତ ହେଉଛି ଓଡ଼ିଶାର। କିନ୍ତୁ ସୌମ୍ୟ ପଟ୍ଟନାୟକ ହୁଏତ ତାକୁ କେଉଁଠି ନା କେଉଁଠି ହଜମ କରିପାରୁନାହାନ୍ତି, ଆଉ ହଜମ ନ କରିବାରୁ ଏପରି ଉତ୍ତର ଦେଉଛନ୍ତି। କୌଣସି ରାଜନୈତିକ ସଭା ହେଉନାହିଁ, ଲୋକଙ୍କର ଜନଶୁଣାଣି ହେଉଛି, ଲୋକଙ୍କୁ ମଧ୍ୟ ଉଦ୍ବୋଧନ ଦିଆଯାଉଛି ତାଙ୍କର କାମ କେତେ ଚଞ୍ଚଳ ହେବ। ମୋ ସରକାର ଆଧାରରେ ସରକାର ତାଙ୍କ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତାଙ୍କ ପାଖକୁ ଯାଇଛି, କିନ୍ତୁ ସୌମ୍ୟ ପଟ୍ଟନାୟକ ହୁଏତ ଏଇ କଥା ବୁଝିପାରୁନାହାନ୍ତି ବା ଜାଣିଶୁଣି ଅଜଣା ହେଉଛନ୍ତି, ଅଜଣା ଚାଉଳରେ ଭାତ ଖାଇଲା ପରି। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ସିଚୁଏସନ୍ ଆସିଛି। ଆଉ ଯେତେବେଳେ ଫାଇଭ-ଟି ସଚିବଙ୍କୁ ନେଇ ଗୋଟେ ଆକ୍ଷେପ କରିଛନ୍ତି ଅନୁଭବ ପଟ୍ଟନାୟକ, ସିଧାସଳଖ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବା ଆହ୍ୱାନ ଦେଇଛନ୍ତି ପ୍ରମାଣ ଦେଖାଇବାକୁ। କାରଣ ବିଭିନ୍ନ ସ୍ଥାନ ଆମେ ଯେଉଁଠି ବି ଯାଇଛୁ, ଯେଉଁ ଜିଲ୍ଲା, ଯେଉଁ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି ଫାଇଭ-ଟି ସଚିବ, ସେଠି ସେ ମନ୍ଦିର ମସଜିଦ ବିକାଶ କଥା କୁହନ୍ତୁ, ପାନୀୟ ଜଳ ପ୍ରକଳ୍ପ, ସେଇ ଅଞ୍ଚଳର ସମସ୍ୟା, ଆଉ ତା ସହ ଯେଉଁ ଅନ୍ୟାନ୍ୟ ସବୁ ପ୍ରସଙ୍ଗ ରହିଛି, ମନ୍ଦିରର ବିକାଶ, ଏସବୁ ଉପରେ ଆଲୋଚନା। ମିଶନ ଶକ୍ତି ମାଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ମିଶନ ଶକ୍ତି କ୍ୟାଫେରେ ଯାଇ ଖାଇ ତାର ତଦାରଖ କରିବା, ଯାଞ୍ଚ କରିବା, ୱେ ସାଇଡ୍ ଆମ୍ୟୁନିଟି ସେଣ୍ଟରର ଯାଞ୍ଚ କରିବା, ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ତାଙ୍କ
ଆପଣଙ୍କ।